ସ୍ବର୍ଗଦ୍ୱାରରେ ଆଖି ଖୋଲିଦେଲା ଶବ। ଜୁଇ ଜଳିବା ପୂର୍ବରୁ ଫେରି ଆସିଲା ଜୀବନ। ଚାଲୁଥିଲା ନିଃଶ୍ୱାସ ପ୍ରଶ୍ୱାସ, ଆଶ୍ଚର୍ଯ୍ୟ ହୋଇଗଲେ ଲୋକ। ଶେଷକୃତ୍ୟ ପୂର୍ବରୁ ଶବରେ ଫେରିଲା ଜୀବନ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା ପୁରୀ ସ୍ବର୍ଗଦ୍ୱାରରେ। ଅନ୍ତିମ ସଂସ୍କାର ପାଇଁ ଆସିଥିବା ଏକ ବୃଦ୍ଧାଙ୍କ ଶରୀର ହଠାତ୍ ନିଃଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କରିଥିଲା, ଯାହା ଅଞ୍ଚଳରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ଗଞ୍ଜାମ ପୋଲସରା ଅଞ୍ଚଳର 86 ବର୍ଷିୟା ପି ଲକ୍ଷ୍ମୀଙ୍କୁ ପୁରୀ ସ୍ବର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ପରିବାର ଲୋକ ନେଇ ଆସିଥିଲେ। ହେଲେ ସ୍ବର୍ଗଦ୍ୱାରରେ ଲକ୍ଷ୍ମୀଙ୍କ ଶରୀରରେ ଜୀବନ ଥିବା ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ତୁରନ୍ତ ପୁରୀ ମେଡିକାଲକୁ ପଠାଯାଇଥିଲା।
ଘରରେ ଆଗା, ଗାଁରେ ଆଗା ଜାଣିଲି।
ଡାକ୍ତର କିଛି ଆପଣଙ୍କୁ ଜଣେଇ ନଥିଲେ? ମାନେ ଆପଣଙ୍କ ଡାକ୍ତରଙ୍କୁ ବିଶ୍ୱାସ କରନ୍ତିନି?
ବିଶ୍ୱାସ କରୁଛୁ ଆଜ୍ଞା, ଗାଁର କଥାଟା ସେଇଟା ଗାଁର ଲେଖା ଏକା ସେ।
ସୂଚନା ମୁତାବକ, ସୋମବାର ଅପରାହ୍ନ ସମୟରେ ପି ଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ଶବକୁ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ବର୍ଗଦ୍ୱାରକୁ ଆଣିଥିଲେ। ହେଲେ ସେଠାରେ ମୃତ୍ୟୁ ପ୍ରମାଣପତ୍ର ମାଗିବାରୁ ପରିବାର ଦେଖାଇ ପାରିନଥିଲେ। ସରପଞ୍ଚଙ୍କଠାରୁ ମୃତ୍ୟୁ ପ୍ରମାଣପତ୍ର ଆଣିବା ସମୟ ମଧ୍ୟରେ ସେଇଠାରେ ଥିବା ସିକ୍ୟୁରିଟି କର୍ମଚାରୀ ଲକ୍ଷ୍ୟ କରିଥିଲେ ଯେ ପି ଲକ୍ଷ୍ମୀଙ୍କ ଶରୀରରେ ନିଃଶ୍ୱାସ ପ୍ରଶ୍ୱାସ ଚାଲିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ମୃତଦେହରେ ଜୀବନ ଫେରିଲା ବୋଲି ବିଜୁଳି ବେଗରେ ଖବର ବ୍ୟାପି ଯାଇଥିଲା। ଆଉ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ସେ ଯଦି ଡକ୍ୟୁମେଣ୍ଟ ମାଗିଛନ୍ତି, ଏ ଡକ୍ୟୁମେଣ୍ଟ ଆଣିନାହାନ୍ତି। ଆମ ଯେଉଁ ବଡ଼ି ରିଟର୍ନ ରଖାହେଇଛି ଯେ ଡକ୍ୟୁମେଣ୍ଟ ଆଣ କରିବ। ସରପଞ୍ଚ ଡକ୍ୟୁମେଣ୍ଟ ମାଗିଲା ଭିତରେ ସିକ୍ୟୁରିଟି ବିରିକା ଆମେ ଦେଖିଛନ୍ତି ଯେ ତାଙ୍କ ଛାତିଟି ଉଠୁଛି ପଡ଼ୁଛି। ଦେଖିଲା ପରେ ତାଙ୍କ ଲୋକ କହୁଛନ୍ତି ବଡ଼ି ବଞ୍ଚିଛି, ଆଣିଛ କ'ଣ? ତାଙ୍କ ଆମ୍ବୁଲାନ୍ସ ସେଥିରୁ ଛାଡ଼ିକି ପଳେଇଲାଣି। ଆମେ ତାପରେ 108କୁ ଫୋନ୍ କଲୁ। 108କୁ ଫୋନ୍ କରିକିରି ବଡ଼ି ଆଣିଲୁ। ବଡ଼ି ତ ନୁହଁ, ଜୀବିତ ଲୋକ ସେ, ତାକୁ ଆଣିଲୁ। ଆଣିଲା ପରେ 5ଟା ବେଳୁ ଏଠି ଟ୍ରିଟମେଣ୍ଟ ଚାଲିଛି ମେଡ଼ିକାଲରେ।
ବର୍ତ୍ତମାନ ପି ଲକ୍ଷ୍ମୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରାଯାଉଛି।
ମୁଁ ଏବେ ଦେଖିଲେ, ଏବେ ଯାହା ଦେଖିଲେ, ତାଙ୍କର ହାର୍ଟ ହେରିକା ଚାଲୁଛି, କିନ୍ତୁ ଲଙ୍ଗସ୍ ଚାଲୁଛି, ନିଶ୍ୱାସ ନେଇପାରୁଛନ୍ତି, କିନ୍ତୁ ବ୍ରେନ୍ କେତେବେଳେ ବନ୍ଦ ହେଇଗଲେ, କାରଣ ଆମର ବ୍ରେନ୍ରେ ଆମର ହାର୍ଟ କାର୍ଡ଼ିଆକ୍ ସେଣ୍ଟର ଆଉ ରେସ୍ପିରେଟରୀ ସେଣ୍ଟର ଅଛି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି କି ହାର୍ଟ ଚାଲୁଛି, ଯେଉଁ ସେଠି କ'ଣ ହେଇଯିବ, ବନ୍ଦ ହେଇଗଲେ, ବ୍ରେନ୍ ବନ୍ଦ ହେଇଗଲେ, ତାକୁ ବି ବନ୍ଦ ହେଇଗଲେ ବି ହେବ। କେତେବେଳେ ବ୍ରେନ୍ ଡେଥ୍ ବି ପେସେଣ୍ଟ ହେଇଯାଆନ୍ତି, ତାଙ୍କ ରେସ୍ପନ୍ସିଭନେସ୍ ନାହିଁ। ସେଇଥିପାଇଁ ତାଙ୍କୁ ଆଇସିୟୁ ପାଇଁ ସିଫ୍ଟ କରିବାକୁ ଆମେ କହୁଛୁ, କାରଣ ପେସେଣ୍ଟ ୱାର୍ଡ଼ ରହିଲେ ଆମେ ସବୁ ଜିନିଷ ଦେଇପାରିବୁ, ମାନେ କରିହେବ ନା। ଅଚାନକ ଯଦି ହାର୍ଟ ହେରିକା ପୁଣି ବନ୍ଦ, ପେସେଣ୍ଟ ଲାଗୁଛି ଏଠି ଭଲ ଅଛି, ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେବ କି ରେସ୍ପିରେଟରୀ ଆରେଷ୍ଟ ହେବ, ସେଇଟା ଆମେ ୱାର୍ଡ଼ରେ ମ୍ୟାନେଜ୍ କରିବା ଏଇ ହସ୍ପିଟାଲରେ ତ କଷ୍ଟ ହେବ, କାରଣ ଆମ ପାଖେ ସବୁ ଫ୍ୟାସିଲିଟିଜ୍ ବି ନାହିଁ। ତ ଆଇସିୟୁକୁ ସେଇଥିପାଇଁ ପେସେଣ୍ଟ ସିଫ୍ଟ କରୁଛୁ। ଯଦି ଆଇସିୟୁରେ ବେଡ଼୍ ଅଛି କି ନାହିଁ, ସେଇଟା ତ ଦେଖିଲା ପରେ ଆମେ ଦେଖି କହିପାରିବୁ।
ସ୍ବର୍ଗଦ୍ୱାରକୁ ସତ୍କାର ପାଇଁ ଆସିଥିବା ଶରୀର ପୁଣି ଥରେ ନୂଆ ଜୀବନ ଫେରି ପାଇଛି। ଏହି ଘଟଣା ପୁରୀରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।